ବ୍ରହ୍ମପୁର ଦକ୍ଷିଣ ବିଭାଗ ରାଜସ୍ୱ ଡିଭିଜନାଲ କମିଶନରଙ୍କ ଆଜି ଗଜପତି ଜିଲ୍ଲା ପରିଦର୍ଶନ। ଗଜପତି ଜିଲ୍ଲା ଦିନିକିଆ ପରିଦର୍ଶନରେ ଆସିଥିଲେ ବ୍ରହ୍ମପୁର ଦକ୍ଷିଣ ବିଭାଗ ରାଜସ୍ୱ ଡିଭିଜନାଲ କମିଶନର ଶ୍ରୀ ଟିଏଓ। ଆଜିର ଏହି ଦିନିକିଆ ଗସ୍ତରେ ଶ୍ରୀ ଟିଏଓ ପାରଳାଖେମୁଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରି କୋଭିଡ ପରିଚାଳନା ପ୍ରସ୍ତୁତି ଯାଞ୍ଚ କରିଥିଲେ। ଏଥିସହ ଆରଟିପିସିଆର ପରୀକ୍ଷଣ ଲ୍ୟାବ୍, ପିଏସ୍ଏ ପ୍ଲାଣ୍ଟ ଏବଂ DHS critical care unit, Adyasha Covid care centre, R ସୀତାପୁରର Covid hospital, ଡାକ୍ତରଖାନାର ଅମ୍ଳଜାନ ପାଇପଲାଇନ ଏବଂ ପରିସରର ପରିଷ୍କାର ପରିଚ୍ଛନ୍ନତା ଯାଞ୍ଚ କରିଥିଲେ। ଏହି ଗସ୍ତ ସମୟରେ ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ସଂଗ୍ରାମ ଶେଖର ପଣ୍ଡା, ସିଡିଏମ୍ ଏବଂ ପିଏଚ୍ଓ ପ୍ରଦୀପ କୁମାର ପାତ୍ରଙ୍କ ସହ ଅନ୍ୟାନ୍ୟ ଚିକିତ୍ସା ଅଧିକାରୀମାନେ ଉପସ୍ଥିତ ଥିଲେ।